ହେ, ଜାଣିନି କିଛି ଇଏ ବିଷୟରେ।
ଯା।
ସୋସିଆଲ ମିଡ଼ିଆ ଜାଣିନି ବୋଧେ କିଛି।
ନା, ମୁଁ ଜାଣିନି କିଛି। ପଇସା ଦବ, ପଇସା ଯେତିକି ନୁକସାନ କରୁଛ, ପଇସା ଦବ। ପଇସା କ'ଣ ମତେ ମିଳିବେ ଦଉଛ କି? ପଇସା କାହିଁ ଦେନି?
କହୁଛି ଦେନ୍ କି ବଢ଼ିছে। ଯାହା କାମ ନଥିବ ସେ ଏଇ କାମଟା କରିବ।
ତୋର କାମ ନାହିଁ ଟ୍ୟାଗ।
ଆ ଦେଖ, ଇଏ ସବୁ କଳା ଗୁଅ, ବିଲେଇ ଗୁଅ।
ବିରାଟ ଗୁଅ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସକାଳୁ ସକାଳୁ ଆମର ଏଠି ପାଣି ଗରମ କରୁଛି, ଗାଧେଇବ। ଦେହ ଭଲ ନାହିଁ, ଖାଲି କାଶ ହେଉଛି 4 ଦିନ ହେଲାଣି। ସକାଳୁ ଉଠିକି ବୋଉ କହେ ମିଶିରି ନେଇ ଆସିବ। ମିଶିରି ଆଣିକି, ମିଶିରି, ତେଜପତ୍ର ଆଉ କ'ଣ ଫୁଟେଇକି ସବୁ ରଖିକି ପାଣି କରି ପିଇବୁ ନା କ'ଣ? ହେଁ, ଏ ଆଇଲା ଆମର ଏଇ ମୋ ବୋଉ। କୁଆଡ଼େ ଥିଲ ବୋଉ?
ଆଳୁ ଦେମି, ଆଉ ଗୋଟେ ଆଳୁ ପଡ଼ିଛି, ଖାଉ।
କ୍ୟାମେରା ଅନ୍ ହେଲା, କିଛି କୁହ।
ତୋଠି ଖାଲି ଘଡ଼ ଘଡ଼ ହଉଛି।
ଥଣ୍ଡା ଥଣ୍ଡା ପ୍ରବଳ, ଗରମ ପାଣି କରି କୁଳୁକୁଚା କରୁନୁ। ହେ ଆଇଲା ରେ କୁକୁର। କୋଉଠି ଥିଲା ସୁକାର ହେଇ? କୋଉଠି ଥିଲୁ ବେ କାଞ୍ଚା? କୁଆଡ଼େ ହେଇଥିଲୁ ତୁ? ମୁଁ ଖୋଜୁଛି।
କୋଉଠି ଯିବେ କି?
କାଲି ନଥିଲୁ କିଏ? ଆମର ସେପଟ ଝଗଡ଼ା ଲାଗିଛନ୍ତି ତ ଭାଷା ତ ଶୁଣିପାରୁଥିବେ।
ଜାଗା ପାଇଁ।
ତୁ ଯାଇଥିଲୁ କୁଆଡ଼େ କାଞ୍ଚିଆ? କୁଆଡ଼େ ଯାଇଥିଲୁ?
ଦେଖ, ଆସି କୋଉଠି ବସିଲାଣି, ମୁଁ ଏଠି ଯାଉଛି ଆସି।
ସକାଳୁ ମୋ ବୋଉ ତାର ଘାସ ରୁଣ୍ଡେଇ ନେଲାଣି, ଗାଈକି ଦବ।
ସକାଳୁ ଉଠି ଏ ରହ।
ଅଭଦ୍ର ଲୋକ।
ଅଭଦ୍ର ହେନି ଜବଡ଼ା। ଏଠି ଗୋଟେ ପିଆଜ ଦେଇକିନି ପଚା ନା ଭଲ। ସକାଳୁ ଉଠିକି ସେଇଟା।
ମୁଁ ଆକୁ ପଢ଼ଉଛି, କିଛି ପାଠ ଜାଣିପାରୁନାହିଁ। ଶୁନ ଶୁନ, ଗଧ ଗଧ। ଏଠି ମୋ ବୋଉ ବନାନି ବୋଉ ଏଠୁ। ଏଠି ମୋ ବୋଉ ଖାଉଛି। ବୋଉ, ଯା ଅଦା ରସୁଣ ନେଇ ଆସିବୁ, ତୋ ପରେ 100 ଟଙ୍କା ଅଛି ବା।
କ'ଣ?
ଅଦା ରସୁଣ ନେଇଯିବ।
100 ଟଙ୍କାର ଝୁଲ, 100 ଟଙ୍କାର ଖାଇବ ଆଉ।
ରସୁଣ ରେଟ୍ ଅଧିକ। ଆଉ କ'ଣ ଆଣିବୁ? କେତେ ଟଙ୍କା ଆଣିବୁ?
ରସୁଣ ଆଣିବି, ଅଦା ଆଣିବି 100, ଅଦା ଆଣିବି, ରସୁଣ 100 150 ଘିନି ଆଣିବି ଆଉ।
ହବନି।
ନ ଆଉ 500 ଖଣ୍ଡେ ଆଣିବି, ଝାଟୁଆ ଗୋଟେ।
ଝାଟା ଗୋଟେକୁ ଝାଟା ଗୋଟେ। ଅଦା ରସୁଣ ନେଇଆସିବୁ, ଆଉ ସବୁ ଅଛି, ଆଳୁ ଫାଳୁ ତ ଅଛି ଆଉ ହେଲା। ଯା ଖାଇଦେଇ ଯା। ୟାକୁ ତ ବେଶୀ ଗରମ ହେଉଛି, ଖାଲି ଯାଉଛି ପଙ୍ଖାରେ ବସି ଯାଉଛି। ପିସ୍ ହେଇକି ଯାଇଛି, ତାକୁ ଛୋଟ ପିସ୍ କରାହେଉଛି ଆଉ ନା କ'ଣ? ହଁ, ଆଇସ୍କ୍ରିମ୍ ବାଲା ଆଇଲାଣି। 10 ଟଙ୍କା ସିଏ ନଡ଼ିଆ ବାଲା ଆଣିଛି ନା କ'ଣ? ଆମର ଏ ଖରାର ଚିକେନ୍ ରନ୍ଧା ହେଉଛି, ଦେଖିପାରୁଥିବେ ପୁରା ଖରା ହେଉଛି। କୁକୁରମାନେ ବି ଛୁଉଁଛନ୍ତି ଏଠି ସେଠି। ଟମାଟୋ। ଆମର ଦେଶୀ ପିଆଜରେ ରନ୍ଧା ହେବ ଚିକେନ୍। ପିଆଜ ରେଟ୍ ତ ନାହିଁ, ଆମର ତ ଗଛ ଲଗାଇଛି, ପିଆଜ ରନ୍ଧା ହେବ ଆଉ।
ଏଇ ଖଡ଼ି ଖାଅ ନା ବଡ଼ ଖଡ଼ି ଖାଇନି?
ବଡ଼ ଖଡ଼ିଆ କୁଆଡ଼େ ଆଣିବ ଆମ ଏଠୁ? ତ ଆଜି ଆମର ଚିକେନଟା ଆମ ଜେଜେମା ତରଫରୁ। ଦେଖା ହଉନି, ହଇରାଣ ଆସି ପଇସା ଜଣେ ଖର୍ଚ୍ଚ କରି ତମକୁ ଦଉଛି, ତମେ ରୋଷେଇ କଥା ହଇରାଣ।
ରୋଷେଇ କରିବ କେତେ ଛଟପଟ।
ଆଉ ତୁ ଖାଉଛୁ କାହିଁକି? ବସୁନୁ, ପେଟକୁ ମାରିକି ବ। ତ ଆମର ପାଣି ସର୍ଟେଜ, ସେ ଘରେ ମଟର ପଡ଼ିଯାଇଛି, ଆମର ପାଣି ବୁହା ପଡ଼ୁଛି।
ପାଣି ଆଣିନୁ ତ ଆଜି ଯାଇକି।
ଆଇଲେ ଆମ ସର୍ଦ୍ଦାର ଲୋକ ଆଇଲେ। ତା ଚୁଲ ପକେଇବ ନା ଏଇ। ଆମର ଯେଉଁ ଥିଲା ଯେଉଁ ଇଏ ମସଲା ନାହିଁ ନା, ସେ ଯେଉଁ ଡାଲଚିନି ଗୁଣ୍ଡ ଫୁଣ୍ଡ ଆମର ଅଛି ବା, ଆଣିବୁ ପକେଇବା।
କଷିଲା ଟାଇମ୍ରେ ପକେଇଲା, ଟିକେ କଷା କାଢ଼ିକି ପୁଣି ଝୋଳ ଟାଇମ୍ରେ ପକେଇଲା।
ହେ, ଚିକେନ୍ ବଢ଼ିଆ ଲାଗୁଥିଲା। ଧୂପ ଖରାରେ ଆମର ରୋଷେଇ ଚାଲିଛି।
ଦାଦା ମାଛ ଆଣିଛି। ଆମର ସାଙ୍ଗମାନେ ବାଡ଼ି ପିଆଜ, ବାଡ଼ି ଟମାଟୋ, ଟମାଟୋ ପିଆଜ କିଣା ପଡ଼ୁନି, ଆଉ ସବୁ କିଣା ପଡ଼ୁଛି। ଆଉ କରେଣ୍ଟ ନାହିଁ ଆମର, ଗାଁରେ ରହୁଥିଲା, କରେଣ୍ଟ ବନ୍ଦ।
ଏଇଆ ଟିକେ ଆଣ ଯା।
ଏଠି ମୋ ବୋଉ କ'ଣ କରୁଛି?
ବଢି ନେଇ ପକେଇଦେ।
ହେ ହେ, ଯେତେବେଳେ ଆନି କାମ ରାତ କରିବା।
ତାକୁ ନେଇ ପକେଇଦବୁ ଖରା ଟିକେ, ଆଉ ଟିକେ ଶୁଖିବ।
ଆଉ ଚିକେନ ସେଠି ରୋଷେଇ ହେଉଛି, ଏଠି ତୁ ଯାଇକି ଟିକେ ସାହାଯ୍ୟ କରିବା କଥା ନା ଆଉ। ହେଁ, ପକା ପକା ପକା।
ନେ ଖରା ପକେଇଦବୁ।
ହଉଛି ଦେନ୍ କି ବଢ଼ିছে, ଯାହା କାମ ନଥିବ ସେ ଏଇ କାମଟା କରିବ।
ତୋର କାମ ନାହିଁ ଟ୍ୟାଗ।
ଆ ଦେଖ, ଇଏ ସବୁ କଳା ଗୁଅ, ବିଲେଇ ଗୁଅ।
ବିରାଟ ଗୁଅ।
ସେ ଟମାଟୋ ବଡ଼ି ଦେଖ, ଖାଇବା କି ଆକୁ ସବୁ?
ତମେ ନ ଖାଇଲେ ମୁଁ ଖାଇଦେବି।
ବାପା ବୋଉ ଦି ଜଣ ଖାଇବେ।
ହଁ, ତମେ ନ ଖାଅ, ତମକୁ ଦଉଛି ଖାଇବା ପାଇଁ।
ଇଏ ବଡ଼ି ଖାଇବ କିଏ? ଇଏ ବଡ଼ି।
ତରକାରୀ ବଢ଼ିଆ।
ହଁ, ଆମେ ଖାଇମୁନୁ।
ତମେ ନ ଖା, ଆଉ ଯିଏ ଖାଇଲା ବାଲା ଖାଇବେ।
ତୁ ଖାଇବୁ?
ହଁ।
ବୁଢ଼ୀ ସିଏ ଆସି।
ଏ ପୁରୁଣା କାଳିଆ ଲୋକ ଖାଇବେ ଆଉ ଯା।
ଆଉ ତୋ ଇଏ ଛୋଟିଆ ଲୋକ, ତୁ ଖାଇବୁ କାହିଁକି?
ତୁ ବାଟରେ କାହିଁ ପକଉଛୁ?
ପଡ଼ିଥାଉ।
ହଁ, ତା ପଡ଼ତା ଉଠ, କୁକୁର ତାପରେ ଶୋଇବ ଆଉ।
ନା ହେଠିକି ନେଇ ଧରିକି ହେଠି ଖାଇଲା ବେଳକୁ ପେଟ ଖାଲି, ଗାଣ୍ଡି ଖାଲି, ମୁହଁ ଖାଲି, କାମ କଲା।
ଆଗ କିଏ ଖାଇବ? ଆଗ ତ କିଏ ଖାଇବେନି।
ନ ଖାଇଲା।
ଆଉ ଖତ ହେଇକି ତ ପୋକ ବାହାରିଲାଣି।
ପୋକ ବାହାର, ପୋକ ବାହାର କାହିଁ ଇଏ ଗରମ ଅବସ୍ଥାରେ ଗରମ ବାହାର।
ଏ ବାଟରେ ଏଇଠି ପକେଇଦେଲୁ।
ତୋର ଖାଇ ଯଦି ଖାଇଛୁ ଦଳି ଖାଇକି ନେ। କୁକୁଟା ଖାଉଛି।
ନହେଲେ ମୁଁ ଖାଇବିନି, ମୁଣ୍ଡ ଘୁରୁଛି।
ଦେଖ।
ଟର୍ଚ ଚାର୍ଜ ବସେଇଛୁ?
ନା, ବସିଦିନ ଅଛି ନା ନାହିଁ?
ନାଇଁ ନା, ସେ ବୁଝିବ କନେ ଦବ ଚାର୍ଜରଟା ବସାବ।
ଟିକେ ଅଛି।
ତତେ ଲୋକ ଭିଡ଼ିଓରେ ଦେଖୁଛନ୍ତି, ତୁ ଡେଲି ଭିଡ଼ିଓ କରିବୁ ନା ଏଇଭଳିଆ ହଉଛୁ, ଛକୁଛୁ ଖାଲି? ହ୍ୟାଲୋ।
ବାଳ କରି ଲୋକ ଦେଖିକି ବାଳଟା ଦେବେ ନା କଣ ଲୋକ ଦେଖିକି?
ପଇସା ମିଳିବ ବା।
ବାଳ ମିଳିବ ନା, ପଇସା ମିଳିବ ନା ପଇସା।
ସୋସିଆଲ ମିଡ଼ିଆ ଜାଣିନୁ ବୋଧେ କିଛି?
ନା, ମୁଁ ଜାଣିନି କିଛି। ପଇସା ଦବ, ପଇସା ଯେତିକି ନୁକସାନ କରୁଛ, ପଇସା ଦବ। ପଇସା କଣ ମତେ ମିଳିବେ ଦଉଛ କି ପଇସା? କାହିଁ ଦେନି ପଇସା।
ଆଉ ଭିଡ଼ିଓ ଡେଲି ଡେଲି ଭିଡ଼ିଓ କଲେ ପଇସା ଆସିବ।
ଦେନି ବେ ପଇସା। ଦେବେ ମତେ ଆଗରେ ପଇସା। ଆଉ ଖାଉଛନ୍ତି ଖାଲି ଭିଡ଼ିଓ କନେ ଖାଲି ପଇସା ମିଳିବ। କିଏ ଦବ ବେ ପଇସା?
ଯିଏ ଦବ, ଯିଏ ଦେଖୁଛି ଦବ।
ବାଳ ଅଛି ନା ତାର, ଦବ ତୋତେ ପଇସା। ଉଠ, ମତେ ଜଣ୍ଡା ଖାଇଲା।
ତତେ ଜଣ୍ଡା।
ଉଠ, କାମୁଡ଼ି ବୁଝିବା ଗରମର।
ଏଠି ତୋ ପାଇଁ ଚିକେନ ମୁଁ ବୁଢ଼ୀ ଆଣିଛି, କ'ଣ କହିବ?
ବୁଢ଼ୀ ଆଣିଛି, ତମେ ଖାଇବ, ମୁଁ ନହେଲେ ଟିକେ ଖାଇଦେବି।
ହଁ?
ବୁଢ଼ୀ ଆଣିଛି, ଚିକେନ ଆଣିଛି, ମୁଁ ଟିକେ ଖାଇଦେବି, କ'ଣ ହେଲା କ'ଣ?
ଆଉ ପଇସା ତାର ଖର୍ଚ୍ଚ ହେଲା ନା?
କି ହେଲା ଖର୍ଚ୍ଚ? ଆମେ କରିକି ଯେତେବେଳେ ଦଉଛୁ ଖର୍ଚ୍ଚ ହେଲା। ଆମେ ସବୁବେଳେ କରିକି ଦଉଛୁ, ନହେଲେ ଦିନେ ଖର୍ଚ୍ଚ ଖାଇଦେଲେ।
ହଁ, କେତେ ଟଙ୍କା ରସୁଣ ଯେ ଅଦା?
ଇଏ 60 ନା 50 ଟଙ୍କା ହେଇଛି ରସୁଣ ଅଦା, ବୁଝିଲୁ?
ହୁଁ।
ଆଉ ମୋର ହେଉଛି 20 ଟଙ୍କା। ଚା ଆଣିଦିନି 10 ଟଙ୍କା।
ପଇସା କିଏ ଦେଲା ତତେ?
ଦେଇନି, ଦେମି।
ପିଲାଟା କ'ଣ ରଖିଛୁ?
କୋଉ ଝୋଲାର?
ମହୁ ନା?
ଘିଅ ବେ।
ଘିଅ କାଢ଼ି ଦେ, ଖରାରେ ଦଉନୁ।
ନା, ସେ କାଲି ଭାଇ ଦେଖୁଥିଲା, ତାକୁ ଟିକେ ଦେବୁ ଆଉ ତାର ବୋଉ ଖାଇବ।
ମହୁ।
ମୁଁ କହିନି ଛଣା ତେଲ।
ମହୁ ତା ଦେହରେ ଅଛି?
ନା, ଘିଅ କାଲି କାଢ଼ିକି ଦେଲା। ମାନେ ସେ କି ସବୁ କ'ଣ ଛଣା ଦେଲେ କି ଚାକିଲା, କହିଲେ ନାଲେ ବୋଉ ଘିଅ। ମୁଁ ସେ ଦେଇକିନି ତ ବାପା ରଖିଥିଲା। ସେ କହିଲା ହଁ ଏଇଠି।
ଏ ଘିଅ ବା ଏଟା।
ହଁ, ତାକୁ ଟିକେ ଦେବ ଗରମ ଭାତ।
ମୁଁ ତ ଘିଅ ଖାଏ ନା, ମୁଁ ଘିଅ ଦହି।
ତୁ ଖାଇବ। ଆଉ ଭାଇ କହିଲା ମୋତେ ଟିକେ ବୋଉ ଦବୁ। ମୁଁ ହଉ, ତୁ ଭାତ ଖାଇଲା ବେଳେ ଟିକେ ପକେଇଦେମି ଯା। ମୋ ହାତ ବାଇବନି, ତୋର କାଢ଼ିକି ନେଇକି ଟିକେ ଖାଇଦେବୁ। ସେଇ ରାଧା ଦୂରୁ କିଣିଥିଲା ତ ବାପା 500।
ବୁଢ଼ୀ ଆଣିଥିଲା 500, ସରିଲାଣି ବୁଢ଼ୀର?
ହଁ, ସେ ମା ପୁଅ 500 ସେ।
ତ ଆମର ରୋଷେଇ ହେଇଗଲାଣି, ଖାଇବା ବଢ଼ା ସରିଲାଣି ଚିକେନ।
ହେଇଠି ପଳେଇ ଚାଲ।
ଏଠି ମୋ ବୋଉ ବଇଛି, ତାକୁ ଟିକେ ଟେକ ଏଇଠୁ। ହଁ।
ଚୁପଚାପ ଖାଇକି ତ।
ହେଟା।
ନା ନା, ସେଇ ଥାଉ।
ମେଣ୍ଟାଲ ଗଲା କୁଆଡ଼େ?
ଜେଣ୍ଟଲ କ'ଣ କରିବ ମୋର?
ଖା, ଖାଇ କହ କେମିତି ହେଇଛି।
ଖାଉନୁ ତୁ।
ଖା।
ଗୋଡ଼ ତ ହେଇଯିବ ଆଉ।
କେମିତି ହେଇଛି? ଭଲ ହେଇଛି?
ଦେଇଦେନି ସେଠି ଖାଉ ସେ।
ନା ବୁଢ଼ୀ ସେଠି ନା, ଏଇଠି ପଳେଇ ଆସ।
ସେ କହିଲା ପଛରେ ଖାଇବ।
ତ ସାଙ୍ଗମାନେ, ଆମର ଖାଇବା ଚାଲିଲା।
ନା, ସେ ସେଇଠି ଖାଇ ତାକୁ ଦେଇଦେ, ତମେ ଦି ଯା ଖାଇଦଉନ ହାଡ଼ି ବସିକି।
ବେଲ ଅଛି ପାଖରେ, ଖାଇବ।
ଖାଉଦେ।
ଏଇଠି ଖାଇବ।
ଆସୁନି ତାହା।
ଦାଦା ହେଇ ବୁଢ଼ୀ ତାର ହେଇଠି ବସିଛି।